Welcome to my YouTube channel Sandhya Rimon vlog. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you.
ଆଜିର ଭିଡ଼ିଓ ହେଇଗଲା, ବହୁତ ଡେରି ହେଇଗଲାଣି, ପ୍ରାୟ 11ଟା ବାଜିବାକୁ 10 ମିନିଟ୍ ଅଛି। ତ ମୁଁ ଯାଉଛି, ଆଜି ବହୁତ କାମ ଅଛି। ଆଉ ଯେହେତୁ ଆମର ମଉଳା ଦିଆହେଇଛି, ମାନେ ଆମ ବଡ଼ ଭାଇ, ବଡ଼ ଦେଢ଼ଶୁର ଯିଏ, ସେ ଲିଙ୍ଗରାଜ ମନ୍ଦିରରେ ମଉଳା ଦେଇଦିଅନ୍ତି। ତ ଫୋନ୍ କରିଥିଲେ, ତ ଅରୁଆ ରୋଷେଇ ହେବ। ତ ରୋଷେଇ ଟିକେ ଡେରି କରି କରିବି। ଆଜି ଗୋଟେ କାମ ପାଇଁ ଯାଉଛି, ମୋ ପୁଅ ସ୍କୁଲକୁ ଯାଉଛି, ଯେ ତା ଏକ୍ଜାମ୍ ଦେଇଥିଲା, ତାର କିଛି ଖାତା ଅଛି ଦେଖିବାକୁ। ତାର ପ୍ରତି ଏକ୍ଜାମ୍ରେ ମୁଁ ଯାଏ ତା ଖାତା ଚେକ୍ କରିବାକୁ। ତ ଆଜି ଯାଉଛି ତାଙ୍କ ସ୍କୁଲକୁ, ଖାତା ଚେକ୍ କରିବି। ଖାତା ଚେକ୍ କରିକି ଆସିଲା ପରେ ତାପରେ ରୋଷେଇବାସ କରିବି, ଆଉ ସେତିକିବେଳେ ହିଁ କଥା ହେବି। ଏବେ ଯାଉଛି, ପଛରେ କଥା ହେବି। ତା ଦେଖିକି ପଳେଇ ଆସିଲି। ତାର କେତେଟା ଖାତା ତାର ଦେଖିବାର ଥିଲା ମୋର, ବାକି ତାର ସବୁ ଚେକ୍ କରିଦେଇକି ଆସିଲି ଖାତାକୁ। ଯାହା ବି ମିଷ୍ଟେକ୍ କରିଛି ଘରେ ତାର ସଂଶୋଧନ କରାହେବ। ସେ ସ୍କୁଲରୁ ଆସିକି ଏବେ ବଦଳିଛି, ମୋ ସାଙ୍ଗରେ ପଳେଇ ଆସିଲା। ତ ଏବେ ଆସିକି ପାଣି ଟିକେ ପିଇଦେ, ପାଣି ଟିକେ ପିଇଦେ ନା, ବସିକି ପଢ଼ିବ। ରୋଷେଇ କରିନି, ରୋଷେଇ କରିବି। ଯା, ବହି ସ୍ଥାନ ରଖିଛ ଟି? ସେ କେମିତି ହେଉଛି ସେଠି? ଗୁଣ ଟିକେ ଅଛି। ଆଉ ହଉ, ଯା ପାଠ କର, ଯା। ଯେ ପାଠ ବାକି ଯେ କେତିକି ରଖିଛୁ କରିଦେ। ଆଉ ସାମାଜିକ ଗୁରା ବାବା ଘୋଷି ଦେବୁ ଟିକେ, ସାମାଜିକ ଗୁରା ଟିକେ ଘୋଷି ଦେବୁ ହେଲା। ଯେତିକି କୋଶ୍ଚେନ୍ ଥିଲା କାଲି ପଛୁଆ କହିଥିଲି ଘୋଷିବାକୁ, ତ ସେଗୁଡ଼ା ଘୋଷି ଦେ। ଯେଉଁ କୋଶ୍ଚେନ୍ ଅଛି ସବୁ ଘୋଷି ଦେ। ଆଜି ଯେତିକି ପାଠ କରା ଦିଆହେଇଛି କରିଦେ। ଆଉ ବାକି ସାମାଜିକ କାଲିକି ଯେତିକି କୋଶ୍ଚେନ୍ ଆନ୍ସର୍ ଥିଲା, ତୁ କହୁଥିଲୁ ମୋତେ କଷ୍ଟ ଲାଗୁଛି ବୋଲି, ତାକୁ ଭଲସେ ସେଗୁଡ଼ାକ ଟିକେ ଘୋଷିକି ପ୍ରାକ୍ଟିସ୍ କର ହେଲା। ୟା ପରେ ଯେମିତି କୋଶ୍ଚେନ୍ ଆନ୍ସର୍ ଭୁଲ ନ ହୁଏ। ଜାଣିଶୁଣି ତରତର ହେଇକି ପରୀକ୍ଷା ଖାତାରେ ଭୁଲ ଭାଲ କରିଦେଇ ଚାଲି ଆସିଛି। ଗୋଟେ କୋଶ୍ଚେନ୍ ଛାଡ଼ି ଦେଇଛି। ଅତି ତରତର ହେଲେ ଯାହା ହୁଏ। ଆଉ ଦେଖ, ଏଇଟା କ'ଣ ହେଉଛି? ହେଲା, ସରିଲା। ବ୍ୟାଗ୍ ସେ କରୁଥିବ, ସେ ଥାଉ, ସେ ସଫା ହେବ, ମୁଁ ରଖିବି ଦେ। ଯା, ଏଇଟା ମୁଁ କ'ଣ କଡ଼ା କରି ସଫାସଫି କରାହେବ। ଏଇଟା ମୁଁ ନିଜେ ରଖିଦେବି। ଯା, ତୋର ରଖିବା ଦରକାର ନାହିଁ। ଆଜି ସଞ୍ଜବେଳେ ମୁଁ ଗୋଟେ ଦେବି ପଟଲି କରିଦେବୁ ବେଙ୍ଗ। ହେଁ, ମୋତେ ଟିକେ ଶିଖେଇଦେବୁ। ମୋର ମୁଁ ଭୁଲିଗଲିଣି, ମୁଁ ଶିଖିଥିଲି, ଭୁଲିଗଲି। ତୋର ମନେ ଅଛି? ଆଜି ଟିକେ ଶିଖେଇଦେବୁ ମୋତେ। ହଁ, ହଉ ଦେ, ପାଠ କରିଦେ, ପାଠ ବେଳାବେଳି କରିଦେ, ବେଳାବେଳି ପାଠ କରିଦେ। ମୁଁ ଯାଉଛି ରୋଷେଇ କରିବି, ମୋତେ ଆଉ ଡିଷ୍ଟର୍ବ କରିବୁନି। ରୋଷେଇ କରିବୁ ଏଇନା ଯିବୁନି। ମୁଁ ଦେବିନି ପାରେ ଟେକା ଦେବି, ରୋଷେଇ କରିବି, ଛୁଆଁ ଯଦି କରିବିନି। ମୁଁ ଯାଉଛି କ'ଣ କରିବା। ମୁଁ ଖେଚୁଡ଼ି ଡାଲମା କରିବି। ଏଠି ଡାଲମା ମୁଁ କାଟି କୁଟି ଏଠି ବସେଇଦେଲି। ଆଉ ବାକି ଏଠି ଏଇଥିରେ ଖେଚୁଡ଼ି କରିବି, ଖେଚୁଡ଼ି ମାନେ ପଲଉ କରିବି। ପଲଉ ପାଇଁ ନେଇଛି ଏଠି ଚାଉଳକୁ ମୁଁ ଧୋଇକି ଭଲସେ ପାଣି ପୁରା ନିଗାଡ଼ିକି ରଖିଦେଇଛି। ଏଠି ହଳଦୀ ଗୁଣ୍ଡ ପକେଇଛି, ଯେହେତୁ ହଳଦୀ ଗୁଣ୍ଡ ପକେଇକି ଭାଜିବି। ଆଉ ଭାଜିବା ପାଇଁ ଏଠି ନେଇଛି ଆମର, ଏଠି ଆମର ରହିଛି ଜିରା, ତେଜପତ୍ର। ଏଠି ପକେଇବି ସବା ଲାଷ୍ଟକୁ ମସଲା ରଖିଛି ଏଠି, ମାନେ ଗୁଜୁରାତି ତିନିଟା ପୁରା କୁଟିକି ନେଇଯାଇଛି, ଗୋଲମରିଚ ଏତିକି ଖଣ୍ଡେ ଭଲସେ କୁଟିକି ନେଇଯାଇଛି, 15 20ଟା, 15ଟା ପାଖାପାଖି ଗୋଲମରିଚ କୁଟି ନେଇଛି। ଆଉ ଏଠି ଖଣ୍ଡେ ଡାଲଚିନି କୁଟି ନେଇଛି। ଆଉ ବାକି ଲବଙ୍ଗ ଦୁଇଟା ହାତରେ ପକେଇବି। ତ ଏଠି ଲବଙ୍ଗ ନେଇ ଆସିଛି 7ଟା ଖଣ୍ଡେ, 7 8ଟା ପାଖାପାଖି ହେବ, 7ଟା ଖଣ୍ଡେ ଅଛି ବୋଧେ। ଆଉ ବାକି ଏତିକି ଚାଉଳ ପାଇଁ ମୁଁ ଯେତିକି ଚାଉଳ ନେଇଛି, ତ ତା ଡବଲ୍ ପାଣି ମୁଁ ଗରମ କରିଦେବି ଫାଷ୍ଟ ପାଣି। ତ ଏଥିରେ ଅଧ କଂସା ଚାଉଳ ଅଛି, ଯେହେତୁ କଂସା ଦୁଇଟା ସମାନ ଅଛି, ଏଇଟା ଟିକେ ଛୋଟ ଅଛି, ତ ଟିକେ ଅଧିକା ପାଣି ମୁଁ ଦୁଇଥର ନେଇକି ହାଣ୍ଡିରେ ଗରମ କରିବି। ପାଣି ପ୍ରାୟ ସମାନ ସମାନ ହେଇଗଲା। ଏଥିରେ ଯେତିକି ଚାଉଳ ଅଛି, ପାଣି ଯେତିକି ଅଛି, ତ ପାଣିକି ଆଧା ଦେଇଦେବି। ଆଉ ସେତିକି ଖଣ୍ଡେ ପାଣି ଗରମ କରିବି। ପୁରା ଭାଜି ସାରିଲା ପରେ ଚାଉଳ ଏଇ ଗରମ ପାଣି ହିଁ ଦେବି। ତ ଆଉ ସେତିକି ପାଣି, ମାନେ ଡବଲ୍ ପାଣି, ଯେତିକି ଚାଉଳ ତ ଡବଲ୍ ପାଣି। ଫାଷ୍ଟ ପାଣି ଟିକେ ଗରମ କରିଦେବି, ଭଲସେ ଗରମ କରିଦେବି। ଆଉ ଏଠି ଜିରା ଲଙ୍କା ଭାଜି ରଖିଛି ଡାଲମା ଦେବା ପାଇଁ, ତାକୁ ଏବେ କୁଟିଦେବି। ଏ ପାଣି ଗରମ ହେଲା ଭିତରେ, ଯେହେତୁ ଏପଟେ ଡାଲମା ବସିଛି, ତ ପାଣି ଗରମ ହେଲା ଭିତରେ ଆକୁ ସବୁ କୁଟିକି ରେଡ଼ି କରିଦେବି ଡାଲମାର ମସଲା ପାଇଁ। ଯେହେତୁ ମୋ ପାଖରେ ଏଇନା କାଜୁ କିସମିସ୍ କିଛି ନାହିଁ, ତ ଖାଲି ସେମିତି ସାଧା ଚାଉଳରେ ହିଁ କରିବି ଆମର। ତ ସାଧା ଚାଉଳରେ ଏମିତି ମାନେ ପଲଉ ଟାଇପ୍ର କଲେ ସେ ପସନ୍ଦ କରନ୍ତି, ତ ସେଇଭଳିଆ ହିଁ କରୁଛି। ବାରିଟା 2 ପିଣ୍ଡ ଟିକେ ଦେବି, ଆଉ ତାପରେ ଖିଆ ହେବ। ତ ଡାଲମା ହୁଇସିଲ୍ ମାରିସାରିଲାଣି, ମୁଁ ତାକୁ ଟିକେ ସିମ୍ କରିଦେଇଥିଲି, ତ ବନ୍ଦ କରିଦେବି। ଥରେ ମାରିଦେଇଛି ହୁଇସିଲ୍, ତ ବନ୍ଦ କରିଦେବି। କାଢ଼ି ତାପରେ ମୁଁ ଏବେ କରିବି ପଲଉ। ପାଣି ଗରମ ହେଇଗଲାଣି, ବନ୍ଦ କରିଦେବି। ଆଉ ବାକି ଏଠି ମୁଁ 5 ଚାମଚ ରିଫାଇନ୍ ତେଲ ଦେଇଛି। ଯାହାର ଘିଅ ଥିବ ସେ ଘିଅ ଦେଇପାରିବେ। ତ ଘିଅ ଯେହେତୁ ମୋର ଅଳ୍ପ ଅଛି, ତ ସେଥିପାଇଁ ମୁଁ ସବା ଲାଷ୍ଟରେ ହିଁ ମୁଁ ଘିଅ ବୁଲେଇଥାଏ, ରିଫାଇନ୍ ତେଲରେ ହିଁ କରେ। ଆଉ ସବା ଲାଷ୍ଟ ହେଇଗଲା ପରେ ଟିକେ ହେବାକୁ ଥାଏ, ତ ଘିଅ ଟିକେ ବୁଲେଇ ଦେଇକି ଗୋଳେଇ ଦେଇକି ତାପରେ ବନ୍ଦ କରିଦିଏ। ବହୁତ ଟେଷ୍ଟ ବି ଲାଗେ। ତ ରିଫାଇନ୍ ତେଲ ଦେଇଦେଇଛି, 5 ଚାମଚ ଦେଇଛି। ଏଥିରେ ଫାଷ୍ଟ ଜିରା ପକାଇଦେବି। ତ ଜିରା ଟିକେ ଫୁଟିଗଲାଣି, ଫୁଟୁଛି, ଲବଙ୍ଗ ଦେଇଦେବି। ଆଉ ବାକି ତେଜପତ୍ର ବି ତା ଦେହରେ ଦେଇଦେବି। ଲବଙ୍ଗ ଫୁଟି ଯାଇଛି, ତା ଦେହରେ ସବୁ ଚାଉଳକୁ ଦେଇଦେବି। ସବୁ ଚାଉଳ ଦେଇଦେବି, ତାକୁ ଭଲସେ ମୁଁ ଏବେ ଭାଜିଦେବି ଟିକେ କିଛି ସମୟ ପାଇଁ। ଭଲସେ ଗୋଳେଇ ଦେଇକି ଧୀରେ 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 ତାକୁ ଏଇନା ଭାଜିଦେବି ଟିକେ। ଗ୍ୟାସଟା ହାଇ ଟୁ ମିଡ଼ିୟମରେ ଅଛି। ତାକୁ ଧୀରେ ଧୀରେ ଭାଜିଦେବି ସବୁ। ଏମିତି ଗୋଳଉଥିବେ, ନହେଲେ ଚାଉଳ ତଳେ ଲାଗିଯିବ। ତ ସବୁବେଳେ ଗୋଳଉଥିବେ ତାକୁ। ଚାଉଳ ଭାଜି ହେଇଯାଇଛି, ଭଲରେ ଟିକେ ଭଲରେ ଭାଜି ହେଇଯାଇଛି। ଦେଖନ୍ତୁ କେମିତି ଝୁରା ଝୁରା ହେଇଯାଇଛି। ତାପରେ ମୁଁ ପାଣି ସବୁ ଦେଇଦେବି। ଯେତିକି ପାଣି ଗରମ କରିଥିଲି, ତ ତା ଡବଲ୍ ପାଣି ଗରମ କରିଥିଲି, ସେଇ ପାଣିକୁ ଆଧା ଦେଇଦେବି। ପରେଇକି ପାଣି ଦେବେ, ନହେଲେ ହାତରେ ବାଫ ପଡ଼ିବ ନିହାତି ଭାବରେ। ସବୁ ପାଣି ଦେଇଦେଲି। ଏବେ ତାକୁ ଗୋଳେଇକି ତା ଦେହରେ ଲୁଣ ଟିକେ ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ସେ ଫୁଟିଲେ ପୁରା ସିମ୍ କରିଦେବି। ଯେହେତୁ ଚିନି ଟିକେ ବହୁତ ଦେବି, ତ ସେଥିପାଇଁ ଲୁଣ ଅଂଶ ଲୁଣ ଦେବି ସ୍ୱାଦ ଅନୁସାରେ, ତ ଅଳ୍ପ ଟିକେ କମେଇ ଦେବି ଦେଖିକି। ତ ଏତିକି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ବାକି ତାକୁ ଘୋଡ଼େଇକି ତାକୁ ଛାଡ଼ିଦେବି। ସେ ଟିକେ ଚାଉଳ ଅଧା ସିଝିଲା ପର୍ଯ୍ୟନ୍ତ, ତାପରେ ଚିନି ଦେବି। ହାଇରେ ରଖିଛି, ତ ଫୁଟିଲା ପର୍ଯ୍ୟନ୍ତ ହାଇରେ ରଖିଛି। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ପୁରା ଘୋଡ଼େଇ ଦେବି। ଆଉ ଟିକେ ଫୁଟିଗଲେ ମୁଁ ତାକୁ ପୁରା ସିମ୍ କରିଦେବି। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ଫୁଟିବ, ଆଉ ଟିକେ ଜୋରେ ଫୁଟୁ, ସିମ୍ କରିଦେବି। ଦେଖନ୍ତୁ, ପୁରା ଜୋରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ତାକୁ ପୁରା ସିମ୍ କରିଦେବି। ସିମ୍ କରି ତାକୁ ଅଧା ସିଝାକୁ ଦେବି। ତାପରେ ଡାଲମାଟା ଆମର ସିଝିଗଲାଣି। ତ ଏପଟେ ବଘାରି ଦେଲା ଭିତରେ ସେ ଅଧା ସିଝି ଯାଇଥିବ ଚାଉଳଟା। ତ ତାପରେ ଚିନି ଦେବି। ଚାଉଳଟା ଅଧା ଫୁଟି ଯାଇଛି, ଚାଉଳ ଅଧା ଫୁଟି ଯାଇଛି। ତ ଆ ଦେହରେ ମୁଁ ଦେଇଦେବି ଚିନି। ତ ଏତିକି ଚିନି ଦେଲି। ଆମର ଯେତିକି ମିଠା ଖାଉ ତ ସେତିକି ଦେଲି। ତ ଆପଣ ଯେତିକି ମିଠା ଖାଇବେ ଆପଣ ଦେବେ। ତ ପଲଉ ଯେହେତୁ ଟିକେ ଟିକେ ମିଠା ଅଧିକା ହେଲେ ହିଁ ଭଲ ଲାଗିଥାଏ। ଟିକେ ହାଇ ରଖିବି, ସେ ଯେହେତୁ ଚିନି ପକାଇଦେଲି, ସେଠି ଫୁଟିବା କମିଗଲା। ତ ହାଇରେ ଟିକେ ରଖିଦେବି। ଫୁଟିଲେ ପୁଣି ସିମ୍ କରିଦେବି। ପୁରା ସିମ୍ କରି ତାକୁ ଛାଡ଼ିଦେବି। ପୁରା ପଲଉ ହେଲା ଯାଏଁ ସିଝିଯିବ। ତାପରେ ଆଉ ଟିକେ ହେଉଥିବ, ତାପରେ ମସଲା ଗୁଣ୍ଡ ସବୁ ପକାଇବି। ତ ଫୁଟିବା ଷ୍ଟାର୍ଟ ହେଲା, ଗୋଳେଇଦେବି। ତ ଇଏ ଫୁଟିବା ଷ୍ଟାର୍ଟ ହେଇଗଲାଣି। ପୁରା ସିମ୍ କରିଦେବି। ଘୋଡ଼େଇକି ତାକୁ ପୁରା ପୁରା ସିମ୍ କରିଦେଇକି ଘୋଡ଼େଇକି ତାକୁ ସିଝିବାକୁ ଦେବି। ପୁରା ହେଇଗଲା ପରେ ଆଉ ଟିକେ ହେବାକୁ ଥିବ, ତ ମସଲା ଗୁଣ୍ଡ ସବୁ ଯେତିକି ରଖିଛି ଏଠି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଏଠି ଡାଲଚିନି ଗୁଣ୍ଡ, ତାକୁ ସବୁ ଯାକ ମସଲା ମୁଁ ତା ଦେବି। ତାପରେ ଗୋଳେଇ ସାରିଲା ପରେ ତାପରେ କ'ଣ କରିବି, ଟିକେ ଘିଅ 2 ଚାମଚ ତା ଚାରିକର ବୁଲେଇ ଦେବି। ତାପରେ ଘୋଡ଼େଇକି ତାକୁ 1 ମିନିଟ୍ ପାଇଁ ତାକୁ ସିଝିବାକୁ ଛାଡ଼ିଦେବି। ତାପରେ ବନ୍ଦ କରିଦେବି। ତା ଭିତରେ ମୁଁ ଡାଲମାଟା ବଘାରି ଦେବି। ତେଲ ଦେଇଦେଇଛି। ତେଲ ତାତିଗଲେ ଲଙ୍କା ପକାଇଦେବି। ଦେଖନ୍ତୁ, ପଲଉଟା କେମିତି ହେଇ ଆସିଲାଣି। ସେ ଆଉ ଟିକେ ହେବ। ତ ଏଇଥିରେ କ'ଣ କରିବି, ମସଲା ସବୁ ପକାଇକି ଗୋଳେଇ ଦେବି। ସବୁ ଯେତିକି ମସଲା ମୁଁ କୁଟିଛି, ଭଲସେ ଗୋଳେଇ ନେବି। କିଏ କେମିତି କରେ ମୁଁ ଜାଣିନି, ତ ମୁଁ ଏଇଭଳିଆ ହିଁ କରେ। ମୋତେ ଏଇଭଳିଆ ହିଁ ଭଲ ଲାଗେ କରିବାକୁ, ତ ମୁଁ ଏଇଭଳିଆ ହିଁ କରେ। ଗୋଳେଇ ହେଇଗଲା। ଏବେ ତାକୁ ସିମ୍, ପୁରା ସିମ୍ରେ ଅଛି, ତାକୁ ଘୋଡ଼େଇକି ଛାଡ଼ିଦେବି। ସେ ହେଲା ପର୍ଯ୍ୟନ୍ତ ପୁରା ଭଲସେ ହେଇଗଲା ପରେ ତାପରେ ଗୁଆ ଘିଅ ପକାଇ 1 ମିନିଟ୍ ତାକୁ ଫୁଟେଇକି ବନ୍ଦ କରିଦେବି। ଡାଲମା ବି ବଘାରି ଦେଇଛି, ଫୁଟିଲାଣି। ତ ଜିରା ଲଙ୍କା ଗୁଣ୍ଡ ଆଦେହରେ ପକାଇଦେବି। ଯେହେତୁ ଡାଲମାରେ ମୁଁ କଦଳୀ ପକାଇଛି, କଞ୍ଚା କଦଳୀ, ତେଣୁ ମୁଁ ଡାଲଚିନି ଗୁଣ୍ଡ ସେଥିପାଇଁ ମୁଁ ପକାଉନି। ତ କଞ୍ଚା କଦଳୀ ପକାଇଲେ, ଖାଲି ଜିରା ଲଙ୍କା ଗୁଣ୍ଡ ପକାଇଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ଭଲସେ ଗୋଳେଇଦେବି। ଏବେ ମୋ ଡାଲମା ପୁରା ପ୍ରସ୍ତୁତ ହେଲା। କଦଳୀ ପଡ଼ିଛି ବୋଲି ଟିକେ କଲର୍ ଟିକେ ଆସୁଛି। କଦଳୀକୁ ମୁଁ ଲୁଣ ପାଣିରେ ହିଁ ପକାଇଦେଲି, ନହେଲେ ଆହୁରି କଳା ହେଇଥାନ୍ତା। ଏବେ ମୋ ଡାଲମା ହେଇଗଲା। ଆଉ ବାକି ଏଇଟା ହେଇଗଲା ପରେ ତାପରେ ଟିକେ ଘିଅ ପକାଇଦେବି, ତାପରେ ହେଇଯିବ ମୋ ପୁରା କମ୍ପ୍ଲିଟ୍। ଏବେ ଦେଖିବା କେମିତି ହେଇଛି। ମୋର ଏତିକି ହେଇଛି। ତ ଆଉ କିଛି ସମୟ ପରେ ପାଣି ଟାଣି ନେବ। ଏଇ ସମୟରେ ମୁଁ ଆଦେହରେ ଘିଅ ଦେଇଦେବି। ଘୋଡ଼େଇ ଦେବି। ଘୋଡ଼େଇକି ତାକୁ ଆଉ 1-2 ମିନିଟ୍ ଫୁଟିବାକୁ ଦେବି। ତାପରେ ବନ୍ଦ କରିଦେବି। ତା ଦେହରେ ପୁରା ହେଇଯିବ। ତା ଭିତରେ ଯାଉଛି ବାସନ ସବୁ ମାଜିଦେବି।
ଯେହେତୁ ଏ ଚାଉଳଟା ଟିକେ ପୁରୁଣା ଚାଉଳ, ତ ଟିକେ ସମୟ ଲାଗୁଛି। ମୁଁ କହିଥିଲି 2 ମିନିଟ୍, ତ ଇଏ 5 ମିନିଟ୍ ପାଖାପାଖି ବସିଲା। ଆଉ ଟିକେ ହେଇଗଲେ ମୁଁ ବନ୍ଦ କରିଦେବି। 3 ମିନିଟ୍ ବସିଛି, ତ ଆଉ 2 ମିନିଟ୍ ହେଇଗଲା ପରେ ମୁଁ ବନ୍ଦ କରିଦେବି। ତ ପୁରୁଣା ଚାଉଳ ଯେହେତୁ, ଅରୁଆ ଚାଉଳ, ତ ଟିକେ ଟାଇମ୍ ଲାଗୁଛି ସେଥିପାଇଁ। ଆପଣ ଯଦି ନୂଆ ଚାଉଳ କରୁଛନ୍ତି, ତ ଗୋଟେ ମିନିଟ୍ରେ ହିଁ ବନ୍ଦ କରିଦେବେ। ଦେଖିବା କେମିତି ହେଇଛି। ଦେଖନ୍ତୁ, ସେ ଆଉ ଟିକେ ବି ହେବ ତ ବନ୍ଦ କରିଦେବି। ତ ଏବେ ମୋ ପଲଉ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ହେଇଛି କହିବି। ପୁରା ଟୋଟାଲ୍ ହଳଦିଆ ହେଇଛି, ଏଥିରେ ଟିକେ ଫିକାଳିଆ କଲର୍ ଆସିଛି ତ ଫୋନ୍ରେ, ଯେହେତୁ କ୍ୟାମେରା ପର୍ସନ୍ ଟିକେ ଖରାପ ଅଛି, ତ ସେଥିପାଇଁ। ଆଉ ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟରେ ନିହାତି ଭାବରେ। ମୁଁ ଏମିତି କରିଥାଏ ପଲଉ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆପଣମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୋର ସବୁ ଭିଡ଼ିଓ ପକାଉଛି, ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ତ ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ହିଁ ରହିଲେ ମୁଁ ଆହୁରି ଭଲ ଭଲ ରେସିପି କରିବି। ତ ମୋତେ କମେଣ୍ଟ ନିହାତି ଭାବରେ ଜଣାଇବେ। Thank you.